ଆଜି ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ହୋଲିରେ ରଙ୍ଗମୟ ହେଲା ସାରା ଦେଶ। ଅବିର ବୋଳି ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ସମଗ୍ର ଦେଶବାସୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ଅନ୍ୟ ଜଣକୁ ରଙ୍ଗ ଲଗାଇ ଦେଲେ ସ୍ନେହ ଓ ଭାଇଚାରାର ବାର୍ତ୍ତା। ଶାନ୍ତି ଶୃଙ୍ଖଳା ସହ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯାତ୍ରା ହେଲା ଆରମ୍ଭ। ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି ମା। ଆଜି ଶଙ୍ଖ ଧରିବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଜଟଣୀ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ରବନୀତ ବିଟୁ ବିଜେପିରେ ହେଲେ ସାମିଲ। ରବନୀତ ବିଟୁ ପଞ୍ଜାବ ଓ କଂଗ୍ରେସର ଜଣେ ଟାଣୁଆ ନେତା। ତାଙ୍କୁ ରାହୁଲ ଗାନ୍ଧୀଙ୍କ ସମର୍ଥକ ଏବଂ ଘନିଷ୍ଠ ବୋଲି କୁହାଯାଉଥିଲା। କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ଚାଲିଛି ବିରୋଧ ପ୍ରଦର୍ଶନ। ଆଜି ଦିଲ୍ଲୀ ହାଇକୋର୍ଟରେ ହେବ ଶୁଣାଣି। କୋଟିଆରେ ମତଦାନ ପାଇଁ ପୋଲିଂ ବୁଥ୍ କରିବ ଆନ୍ଧ୍ର। ସୂଚନା ଦେଲେ ଆନ୍ଧ୍ର ପାର୍ବତୀପୁରମ ଜିଲ୍ଲାପାଳ। ଆନ୍ଧ୍ର ଦ୍ୱାରା 6ରୁ 8ଟି ଭୋଟ ଗ୍ରହଣ କେନ୍ଦ୍ର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶା ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକର ବ୍ୟବସ୍ଥା କରିବ। ମୁସଲିମ ଦେଶରେ ଆସୁଛି ପରିବର୍ତ୍ତନର ଲହର। ପ୍ରଥମ ଥର ମିସ୍ ୟୁନିଭର୍ସରେ ଭାଗ ନେବ ସାଉଦି ଆରବ। ଏପରି କରିବାର ସାଉଦି ପ୍ରଥମ ମୁସଲିମ ଦେଶ ହୋଇଛି। 27 ବର୍ଷୀୟ ସୁନ୍ଦରୀ ମଡେଲ ରୁମି ଅଲକାହତାନି ଦେଶର ପ୍ରତିନିଧିତ୍ୱ କରିବେ। ଆଇପିଏଲ୍ 2024, ଗୁଜୁରାଟକୁ 63 ରନ୍ରେ ପରାସ୍ତ କଲା ଚେନ୍ନାଇ। 207 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିବା ଗୁଜୁରାଟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ରେ ଅଟକିଗଲା। ଘୋଷଣା ହେଲା ମହିଳା ଏସିଆ କପ୍ 2024 କ୍ରିକେଟ ସିଡ୍ୟୁଲ୍। ଜୁଲାଇ 19ରେ ଭାରତ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିବ। ପରେ 21ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା।